ରାଜ୍ୟ କ୍ୟାବିନେଟରେ ୧୪ଟି ପ୍ରସ୍ତାବ ଉପରେ ବାଜିଛି ମୋହର। ୧୫ଟି ପ୍ରସ୍ତାବ ଉପରେ ଏଥର ଆଲୋଚନା ହୋଇଥିବା ବେଳେ ୧୪ଟି ମଞ୍ଜୁର ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ସଚିବ ପ୍ରଦୀପ ଜେନା। ଏହି ପ୍ରସ୍ତାବ ଅନୁଯାୟୀ ବିଡିଏ, ସିଡିଏ, ହାଉସିଂ ବୋର୍ଡ ଜମି ସ୍ଥିତିବାନ ସ୍ୱତ୍ୱ ପାଇଁ ଦେୟ କମିବ। ଲିଜ୍ ସୂତ୍ରରେ ପାଇଥିବା ସରକାରୀ ଜମିକୁ ସ୍ଥିତିବାନ କରିବାକୁ ଦେୟ ହ୍ରାସ ହେବ। ସ୍ଥିତିବାନ ସ୍ୱତ୍ୱ ପାଇଁ ପୂର୍ବରୁ ଜମି ମୂଲ୍ୟର ୧୦% ଦେୟ ପଡ଼ୁଥିଲା, ହେଲେ ଏବେ ଏହି ଜମିର ପାଖ ଜମି ମୂଲ୍ୟ ଅନୁସାରେ ଦେୟ ଦେବାକୁ ପଡ଼ିବ। ପାଖ ଜମିର ବେଞ୍ଚମାର୍କ ମୂଲ୍ୟର ମାତ୍ର ୩% ଦେୟରେ ହେବ କନଭର୍ସନ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁଯାୟୀ ଓଡ଼ିଶାରେ ଇଲେକ୍ଟ୍ରିକ୍ ଯାନ କାରଖାନା କରିବ ଜେଏସ୍ଡବ୍ଲ୍ୟୁ। 40,000 କୋଟି ନିବେଶରେ ନରାଜ ନିକଟରେ ଏହି କାରଖାନା ହେବ। ଏଥିରେ ପ୍ରାୟ 12,000 ଲୋକ ନିଯୁକ୍ତି ପାଇବେ। କୋରାପୁଟ କଫିର ସମ୍ପ୍ରସାରଣ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏବେ 10,000 ଏକର ଜମିରେ କଫି ଚାଷ ହେଉଥିବା ବେଳେ ଏହାକୁ 1 ଲକ୍ଷ ଏକରକୁ ସମ୍ପ୍ରସାରଣ କରାଯିବ। ଏହାସହ କଳାହାଣ୍ଡି କୋକସରାରେ ହେବ ଏକ୍ସାଇଜ୍ ଷ୍ଟେସନ। ଓଡ଼ିଶା ଅଗ୍ନିଶମ ବାହିନୀ ନିଯୁକ୍ତିରେ ହେବ ସଂଶୋଧନ। ଖୋର୍ଦ୍ଧା ଡେରାସରେ ହେବ କର୍ମଜୀବୀ ମହିଳାଙ୍କ ପାଇଁ ହଷ୍ଟେଲ।